ଶ୍ରୀମନ୍ଦିରରେ ରହିଛି ଅନେକ ପରମ୍ପରା। ଏଥିମଧ୍ୟରୁ ଶାଢ଼ୀବନ୍ଧା ପରମ୍ପରା ଅନ୍ୟତମ। ବିଶେଷ କରି ବ୍ରାହ୍ମଣ ସେବକମାନେ ମହାପ୍ରଭୁଙ୍କ ନିକଟରେ ଶାଢ଼ୀ ବନ୍ଧାଇବା ପରେ ମହାପ୍ରଭୁଙ୍କ ସେବା ପୂଜା ପାଇଁ ପାଳିଆ ସେବକ ଭାବେ ପରିଗଣିତ ହୋଇଥାନ୍ତି, ଯାହାକି ଏକ ଅନନ୍ୟ ପରମ୍ପରା। ଅନ୍ୟ କୌଣସି ମନ୍ଦିରରେ ଏହି ପରମ୍ପରା ଦେଖିବାକୁ ମିଳିନଥାଏ। ସେବକ କୂଳ ଜନ୍ମ ହୋଇଥିଲେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ସେବାୟତ ମହାପ୍ରଭୁଙ୍କ ନିକଟରେ ଶାଢ଼ୀ ନ ବନ୍ଧାଇଲେ ସେବା ପୂଜା ପାଇଁ ପାଳି ଖଟି ପାରିବେ ନାହିଁ। କେଉଁ ଆବାହମାନ କାଳରୁ ଏହି ପରମ୍ପରା ପ୍ରଚଳିତ ହୋଇ ଆସିଛି। ଏହି କ୍ରମରେ ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆ ନିଜର ଶାଢ଼ୀ ବନ୍ଧେଇଛନ୍ତି। ଶ୍ରୀମନ୍ଦିରରେ ପାଟଯୋଶୀ ମହାପାତ୍ର ଏହି ଶାଢ଼ୀ ବନ୍ଧେଇଛନ୍ତି ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆଙ୍କୁ। ସେ ମହାପ୍ରଭୁଙ୍କ ସେବା ପାଇଁ ପାଳିଆ ସେବାୟତ ଭାବେ ପରିଗଣିତ ହୋଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ ଏହି ଶାଢ଼ୀବନ୍ଧା ଉତ୍ସବରେ ସାମିଲ ହୋଇଥିଲେ। ପରେ ମହାପ୍ରଭୁଙ୍କ ଫୁଲଆଣି ଘରେ ପାରମ୍ପରିକ ପୂଜାର୍ଚ୍ଚନା କରିଥିଲେ। ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ରହି ପରମ୍ପରା ଅନୁଷ୍ଠିତ ହୋଇଥିଲା। ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆ ମହାପ୍ରଭୁଙ୍କ ହଡ଼ପ ଓ ଗରାବଡ଼ୁ ସେବା କାର୍ଯ୍ୟ କରିବେ। ତେବେ ଶାଢ଼ୀ ବନ୍ଧାଇବା ପରେ ବେଶ୍ ଖୁସି ହୋଇଛନ୍ତି ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆ।
ଆଜି ଆମର ଶାଢ଼ୀବନ୍ଧା ଉତ୍ସବ ଥିଲା ଆଉ ମହାପ୍ରଭୁଙ୍କ ପାଖରେ ଆଜି ସେବାୟତ ଭାବରେ ଆମେ ପରିଚିତ ହେଲୁ। ଆଜିଠୁ ମହାପ୍ରଭୁଙ୍କର ସବୁ ଶାଢ଼ୀବନ୍ଧା ସେବା, ଯେତେକ ସେବା ଅଛି, ଆଜିଠୁ ଖଟି ପାରିବେ। ମନ୍ଦିର ଭିତରକୁ ଗଲା ପରେ ପାଟଯୋଶୀ ମହାପାତ୍ର ଡାକିକି ସେ ଶାଢ଼ୀ ବାନ୍ଧିବେ। ସେଠି ବିଭିନ୍ନ ଆମ ଭାଇ ଲୋକ ସମସ୍ତେ ସେବାୟତ ଥିବେ, ତାଙ୍କ ଉପସ୍ଥିତିରେ ଶାଢ଼ୀ ବାନ୍ଧିବେ। ବାନ୍ଧିକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି, ଫୁଲ ନେଇକି ଘରେ ଆସିକି ପୂଜା କରିବେ। ଆମର ଗରାବଡ଼ୁ ସେବା ଆଉ ହଡ଼ପ ସେବା ରହିଛି ଆଜ୍ଞା। ନିଶ୍ଚୟ ଆମେ ତ ଆଜ୍ଞା ପିଲାଦିନରୁ ଗର୍ବିତ ସେବାଗତ ପରିବାରରେ ଜନ୍ମ ନେଇକି, କିନ୍ତୁ ଆଜି ଆହୁରି ନିଜକୁ ଗର୍ବ ମନେ ହେଉଛି ମହାପ୍ରଭୁଙ୍କ ସେବକ ହିସାବରେ। ଆଜି ଯାଇକି କାଲିଠୁ ଆମେ ସେବକ ହିସାବରେ ଯାଇକି ପାଳି ଖଟିପାରିବୁ, ମହାପ୍ରଭୁଙ୍କ ସେବାରେ ଲାଗିପାରିବୁ। ଆଉ ତାଠୁ ବଡ଼ ଖୁସିର ଜିନିଷ ଜୀବନରେ କିଛି ନାହିଁ। ଏଇଟା ସବୁ ସେବାୟତ ଏଇ ଦିନ ପାଇଁ ଅପେକ୍ଷାରେ ରୁହନ୍ତି ଆଉ ଜୀବନ ସାରା ଏଇ ଦିନକୁ ହିଁ ଅପେକ୍ଷା କରିଥାନ୍ତି କି କେବେ ମହାପ୍ରଭୁଙ୍କ ଅର୍ଡ଼ର ଆସିବ, ସେ ଯାଇକି ମହାପ୍ରଭୁଙ୍କ ପାଳି ଖଟି ପାରିବେ, ସେବା କରିପାରିବେ। ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜଗନ୍ନାଥଙ୍କର ମୁଖ୍ୟ ସେବା ହେଉଛି ବର୍ତ୍ତମାନ ପାଳି କରିବା, ପୂଜା କରିବା। ଏଇଟା ମୁଖ୍ୟ ସେବକ, ଆମେ ସେବକ ପୂଜା କରିବା। ତ ଯେଉଁଟା ଆମର ଆଜି ପୂରଣ ହେଇଛି ପରମ୍ପରା, ଆମ ଘର ଜେନେରେସନ୍ ଅଛି। ମୁଁ ବି ବହୁତ ଦିନ ତଳେ 30 ବର୍ଷ ତଳେ କରିଥିଲି, ପୁଅ ଆଜି କଲା। ତ ବହୁତ ଭାଗ୍ୟର କଥା, ମାନେ ଆମେ ସେ କୂଳରେ ଜନ୍ମ ହେଇଛୁ ଏବଂ ଜଗନ୍ନାଥ ସେବା କରୁଛୁ। ସେ ଆଜିଠୁ ସେ ସେବା କରିବ ଏବଂ ଆଜି ବି ମନ୍ଦିର ଆଉ ଟିକେ ପରେ ଯିବ। ବର୍ତ୍ତମାନ ତାର ଯେମିତି ମନ୍ଦିରରେ ଯେମିତି ସେବା ରହେ, ଜଗନ୍ନାଥଙ୍କ ସେବା ପରେ ସେ ରେଗୁଲାର ସେମିତି ଯାଇକିରି କରିବ। ଘରେ ଯେଉଁମାନେ ଯେଉଁ କୂଳରେ ଯେଉଁମାନେ ଗୋଟେ ପଡ଼ିଆ ନିଯୋଗ ହେଲା, ଶୁଆ ନିଯୋଗ ହେଲା, ଆମର ଗରାବଡ଼ ନିଯୋଗ ହେଲା, ହଡ଼ପ ନିଯୋଗ ହେଲା, ଭାଇ ବନ୍ଧୁ ଯେ ସବୁ ମନ୍ଦିରରେ ଥାଆନ୍ତି, ସେମାନେ ଏଠି ଆସନ୍ତି। ଆସିକି ଏଠି ତାଙ୍କୁ ପୂଜା, ଏଠି ତା ଘରେ ଗୋଟେ ପୂଜା କରାଯାଏ, ତାଙ୍କୁ ସେବା କରାଯାଏ। ଏମାନେ ଯେଉଁମାନେ ତା ସହିତ ପୂଜା ସହିତ ସମ୍ପର୍କ ଥାଆନ୍ତି, ସେମାନେ ଘରକୁ ନିମନ୍ତ୍ରଣ କରାଯାଏ। ଏଇଭଳିଆ ସିଷ୍ଟମ୍ ଥାଏ ମନ୍ଦିର। ପ୍ରାପ୍ୟ ତ କଥା ନୁହେଁ, ଆମେ ତ ଜଗନ୍ନାଥଙ୍କ ସେବାୟତ। ଆମର କାମ ହେଲା ଜଗନ୍ନାଥଙ୍କୁ ସେବା କରିବା। ପ୍ରାର୍ଥନା କରିବ ଯେ ବର୍ତ୍ତମାନ ଆଜି ଭଳିଆ ଦିନରେ ଯେ ଆମର ଭାଗ୍ୟ ଆଜ୍ଞା, ଜଗନ୍ନାଥ ଆମକୁ ଅନୁଭୂତି ଦେଲେ ଯେ ଆଜି ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ସେବା ବର୍ତ୍ତମାନ କଲୁ।
ସେ ସେବକ କୂଳରେ ଜନ୍ମ ହୋଇ ବେଶ୍ ଗର୍ବିତ। ମହାପ୍ରଭୁଙ୍କ ସେବା ପାଇଁ ସେ ଏହି ଦିନକୁ ଅପେକ୍ଷା କରିଥିଲେ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ଯେଭଳି ଅନନ୍ୟ, ପରମ୍ପରା ମଧ୍ୟ ସେତିକି ଭିନ୍ନ, ଯାହାକି ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ଏହି ପରମ୍ପରା ନାହିଁ। ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।